ସମଗ୍ର ଯାଜପୁର ଜିଲ୍ଲା ଧଳା ଜହର ବେପାରୀମାନଙ୍କ ଭୂସ୍ୱର୍ଗ ପାଲଟିଛି। ଗାଁରୁ ସହର ଯାଏଁ ଏହି ବେପାର ଚାଲିଛି। ଅବକାରୀ ବିଭାଗ ଓ ପୋଲିସ ଧଳା ବେପାରୀମାନଙ୍କୁ ଧରୁଥିଲେ ମଧ୍ୟ ଏହି କାରବାର ବୃଦ୍ଧି ପାଉଛି। ପାନ ଦୋକାନମାନେ ସିଗାରେଟରେ ଧଳା ଜହର ଭର୍ତ୍ତି କରି ବିକ୍ରି କରୁଥିବା ଦେଖାଯାଉଛି। ଯୁବପିଢ଼ିମାନେ ଏହାକୁ ସେବନ କରି ପଥଭ୍ରଷ୍ଟ ହେବା ସହ ରୋଗରେ ପୀଡ଼ିତ ହୋଇ ଅକାଳ ମୃତ୍ୟୁବରଣ କରୁଛନ୍ତି। ଯାଜପୁର ଟାଉନ, ଯାଜପୁର ରୋଡ, କଳିଙ୍ଗନଗର, ଚଣ୍ଡିଖୋଲ, ଜାରକା ଓ ଛତିଆ ଅଞ୍ଚଳରେ ବହୁଳ ଭାବରେ ବିକ୍ରି ହେଉଛି। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଯାଜପୁର ସହରର ବଲ୍ଲଭୀଘାଟ ନିକଟରୁ ଧଳା ଜହର ସହ 3 ଜଣଙ୍କୁ କାବୁ କରାଯାଇଛି। ପାଟ୍ରୋଲିଂ ସମୟରେ 3 ଜଣ ଦୌଡ଼ି ପଳାଉଥିବା ବେଳେ ଟିମ୍ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ସେମାନଙ୍କ ପାଖରୁ 52 ଗ୍ରାମ ଧଳା ଜହର ଜବତ କରାଯିବା ସହ ସେମାନେ ବ୍ୟବହାର କରୁଥିବା ବାଇକ୍ ବି ଜବତ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଖଗେଶ୍ୱର କୋଟା ଅବକାରୀ ଉପ ନିରୀକ୍ଷକ, ଯାଜପୁର। ଅପରାହ୍ନ 3ଟା 3:30 ସମୟରେ ଯାଜପୁର ଟାଉନରେ ଅବକାରୀ ପହରା କାର୍ଯ୍ୟ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଗୋଟିଏ ଲାଲ ରେଡ୍ କଲର୍ର ହିରୋ ହୋଣ୍ଡା ହିରୋ ଡିଲକ୍ସ ଗାଡ଼ିରେ ତିନି ଜଣ ବସିକରି ଆସୁଥିବା ସମୟରେ ସନ୍ଦେହ ହୋଇକରି ଆମେ ଅଟକେଇଲୁ ଓ ସେମାନଙ୍କ ପାଖରୁ ହିରୋଇନ୍, ବ୍ରାଉନ୍ ସୁଗର ଜବତ କଲୁ। ତାକରୁ 52 ଗ୍ରାମ ହିରୋଇନ୍ ଜବତ ହେଲା ଓ ତାର ମୂଲ୍ୟ 5,20,000। ତିନି ଜଣଙ୍କୁ ଗିରଫ କରିକରି କୋର୍ଟ ଚଲାଣ କରାଯାଇଛି।